ରେଡ଼ି ହେଇଗଲାଣି ଭଜା। ଭଜା ଏପଟେ ଆଳୁ ଆଉ ବାଇଗଣ ଗୋଟେ ପକେଇକି, ଗୋଟେ ଆଳୁ ଗୋଟେ ବାଇଗଣ, ରସୁଣ ପିଆଜ ଫିଆଜ ପକେଇକି ତାକୁ କରିଦେଇଛି। ଆମ ରୁଟି ଭଜା ଆଣିଛୁ।
ଦେଖେଇ ଟାଣୁଛି ଲୋ ଶୋଇ।
ଭର୍ତ୍ତା ଅଛି, ଆଳୁ ସିଝେଇ ଦେଇଛୁ, ଅଣ୍ଡା ଆଳୁ ତରକାରୀ ହେବ ଆଉ ଆଳୁ ସିଝା ହେବ।
ଖାଇଦବା ତିନିଟା।
ଶୋଇବ।
ଇସେ ମୋ ଗୋଡ଼।
ଆସ ଇଆଡ଼େ।
ରୁଟି ଗୁଡ଼ାକ ପକେଇଦେଲା।
ତୋ ଭାତ ଖିଆ ନିଶା ଉତୁରୁନି ନୁହଁ? ତୋ ନିଶାଟା ଜମା ଉତୁରୁନି। ଏମିତି ଭାତ ଖାଉଛୁ ଶୋଇକି। ଆଉ ଆସୁନୁ ଏଇଠି ରୁଟି ଖାଇବା।
ରୁଟି ଖାଇବ ଏଇ ସେ ଚାଲିଲା। ଆସ ଆସ ଆସ।
ଆଁ? ଖିଆ ପିଆ ସରିଗଲା, ମଜାମଜି ସିଷ୍ଟମ୍ ବାହାରିଲା। ହାଣ୍ଡି ଫାଣ୍ଡି ପୁରା ମଜା ହେବ। ପାଣି ଆସୁଛି, ସେ ତାର ପାଣି ଫାଣି ଆଣିଲାଣି। ମୁଁ ଯାଇ ମଜାମଜି କରିଦିଏ। ଛୋଟ ବାଲ୍ଟିଟା ଆଣେ। ପାଣି ଆସୁଛି ଆମର। କେତେ ମୋଟର ପାଣି ଆସୁଛି। ଆମର କେତେ ଜାଗା ଥିଲା, ଏଗୁଡ଼ା ତାଙ୍କ ଘର କାମ କରିକି ଏଗୁଡ଼ା ସବୁ ଗଦା କରିଦେଇଛନ୍ତି। ଜାଗା ଟିକେ ସର୍ଟ ହେଉଛି। ଏତିକି ଆମେ ସକାଳେ ରାତି ଖାଇଲା ଭଳିଆ ମଜା ମାଜିବାକୁ ପଡ଼ିଲାଣି। ଖାଲି ସେଇ ଦୁଇଟା ବାଲ୍ଟି ଅଛି।
ମିଠା ଲାଗୁଥିବ ନା?
ଦେଖନ୍ତୁ, ଅଣ୍ଡା ତରକାରୀ ରେଡ଼ି ହେଇଯାଇଛି। ଆମେ ଦୁଇଟା ଅଣ୍ଡା ତରକାରୀ କରିଥିଲୁ, ଆଉ ବାପା ଅଣ୍ଡା ତରକାରୀ ଖାଇବେନି, ତାଙ୍କ ପାଇଁ ଅଣ୍ଡା ଆମଲେଟ୍ ହେବ। ଏଠି ଆଳୁ ଭଜା ଆଉ ରସୁଣ, କଞ୍ଚା ଲଙ୍କା, ପିଆଜ ଟିକେ ନେଇ ଆସିଛୁ। ଆଉ ମାଲୋ, ଲୁଣ ଆଣିଲୁ? ଏଇଟା ଲୁଣ।
ସେଇଟା ମା, ଲୁଣ ଆଣିଲୁ।
ଯା, ତୁ ତ ଫୋନ୍ ଉଠିଲା। ଦେଖନ୍ତୁ, ମୁଁ ଟିକେ ମୁଣ୍ଡ ଫୁଣ୍ଡ ଧୋଇ ଦେଇଛି, ସେଥିପାଇଁ ଆଜି କିଛି ଲଗା ଲଗି କରେନି। ନାଲ ଫାଲ ଟିକେ ଖାଇଦିଏ, ତାପରେ ଲଗେଇବି। ସେ ପଳେଇବ ଏଇନା। ମା।
ସିଏ କଣ ଉଠେଇବ?
ଭାତ ଖାଇବା ଟିକେ ଖାଇ ଖୁଇ ଦେଇକି ତାପରେ ଲଗା ଲଗି କରିକି ଶୋଇବ।
କହୁଥିଲି ଯାଇନଥାନ୍ତି।
ସେ ତ କେହି ଘରେ ରହିବେନି, ଆଉ ମୁଁ ଏକୁଟିଆ ଆଜି ଘରେ ରହିବି, ସେଥିପାଇଁ।
ସେଇଥିପାଇଁ ଏଥର ଫୋନ।
ଘରେ କେହି ନାହାନ୍ତି, ମୁଁ ଏକା। ସମସ୍ତେ ଖାଇ ପିଇ ଦେଇକି ଯାଆନ୍ତୁ ଭାରି, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେବି। ଖିଆ ପିଆ ସାରି ଦେଇକି ଟିକେ ଶୋଇ ପଡ଼ିଥିଲି। ଏଇକ୍ଷଣି ଶୋଇକି ଉଠିଲି। ଓଠଟା ଥଣ୍ଡାରୁ କେମିତି ଫୁଲି ଯାଇଛି ମୋର। ପୁଅ ବି ଉଠିକି ଏଠି ଖେଳି ପଡ଼ୁଛି ଟିକେ। ଦୁଇ ଜଣଙ୍କୁ ଉଠିଲି ତ ମା ନାହାନ୍ତି ତ, ସେଥିପାଇଁ ତା ମାଆକୁ ଖୋଜୁଛି। ମାଆଟା ମୁଣ୍ଡଟା ଟିକେ ଶୁଖିନଥିଲା, ସେଥିପାଇଁ ଟିକେ ଏଇନା ବାହାରକୁ ଆସିଥିଲି ତ, ତଥାପି ଶୁଖିନି। ଟିକେ ଖୋଲା କରିଦେଇଥିଲି ଫ୍ୟାନ୍ ପବନ ବାଜିବ ବୋଲି। ଘରେ କେହି ନାହାନ୍ତି ଯେ ଏକୁଟିଆଟା ଭଲ ଲାଗୁନି, ଆଉ କ'ଣ କରିବି? ଦୀପାଲି ଯାଇଛି, ତା ସାଙ୍ଗର ଆଜି ଦିନ ଧରା ଅଛି ତ ସେଠିକି ସେ ଯାଇଛି। ଆଉ ଧନ ତ ଏଠି ତାଙ୍କ ସାଙ୍ଗର ଆଜି ରିସେପସନ୍ ଅଛି, ଭୋଜି ଫୋଜି ଆଜି ଦିଆହେବ। ବାପା ଦୋକାନକୁ ପଳେଇଛନ୍ତି କେତେବେଳେ ଉଠିକି, ଶୋଇଥିଲେ ତ। ଆମେ ମା ବି ଶୋଇଛୁ, ଆଉ କେହି ତ ଘରେ ନାହାନ୍ତି ଖିଆ ପିଆ। ଭୋକ ଲାଗିଲାଣି, ଟିକେ କ'ଣ କରିଦେବି, ଅଣ୍ଡା ଫଣ୍ଡା ଗୋଟେ କରିଦେବା। ଅଣ୍ଡା ତରକାରୀ ଅଛି, ଅଣ୍ଡା ନାହିଁ କିନ୍ତୁ ଅଣ୍ଡା ତରକାରୀ ଅଛି। ଅଣ୍ଡା ଆମଲେଟ୍ ଯାଉଛି କରିଦେବି। ଆଳୁ ଫାଳୁ ଅଛି, ଦଳା ଦଳି କରି ଖାଇନେବେ ଟିକେ। ପୁଅଟି ଖେଳୁଛି ତାର, ଖେଳୁଥିବ। ମୁଁ ହେଇପଡ଼ିଲା ନାଲଟା ବିଲିବିଲା। ଟିକେ ଘର ଫର ଓଳେଇ ଦେବା ଅଛି। ସେ ନାହିଁ ମୋ ଡ୍ୟୁଟି, ସିଏ ଥିଲେ ସେ ଗୋଳେଇ ଗୋଳା ଦିଏ। ଦେଖ ମାନେ, ଏଇ ଶାଢ଼ୀଟା ମୋର ଅନଲାଇନ୍ରୁ ଆସିଛି। ମୁଁ ବହୁତ ଦିନ ହେଲା ଅର୍ଡ଼ର କରିଥିଲି, ତ ଶାଢ଼ୀଟା ପଳେଇ ଆସିଛି ବି, ବହୁତ ଦିନ ହେଲା ଆସିଲାଣି।
ଦେଖନ୍ତୁ, ଏମିତି ପୁରା କାମ ଅଛି, ଭଲ ଲାଗୁଛି। ରେଡ଼୍ କଲର୍ ଅଛି। କ'ଣ ପାଇଁ କେଜାଣି ମୋର ଆଉ ଇଚ୍ଛା ନାହିଁ ଏ ଶାଢ଼ୀଟା, କିନ୍ତୁ କାମରେ ଲାଗିଯିବ। ଆଉ ଟିକେ ଘର ଫର ଓଳେଇ ଦିଏ, ତାପରେ ଦେଖିବା ଭାତ ଟିକେ ଖାଇବା କ'ଣ କରିବି। ନିଦ ଭାଙ୍ଗି ଯାଉଛି ମୋର ଘରୁ, କିନ୍ତୁ ଇଚ୍ଛା ହେଉନି ବାହାରକୁ ବାହାରିକି ଆସିବା ପାଇଁ। ଖଟ ଫଟ ସବୁ ଛୁଆ ଗୁଡ଼ା ପବନ ପଶି ଯାଉଛି। ଯେତିକି ବଡ଼ ଝାଡ଼ୁଟେ ଗୋଟେ ଘର ଗୋଟେ ମିନିଟ୍ ବି ଲାଗୁନି, ଗୋଟେ ମିନିଟ୍ ବି ଲାଗୁନି ସଫା ମାନେ ଝାଡ଼ୁ ମାରିବା ପାଇଁ ଗୋଟେ ରୁମ୍। କାହିଁକିନା ଗୋଟେ ରୁମ୍ରେ ବହୁତ ସାରା ଜିନିଷ ଥାଏ, ଆଉ କେତିକି ଆଉ ଫାଙ୍କା ରହିବ ଯେ। ଏ ରୁମ୍ ଟିକେ ଫାଙ୍କା ଅଛି, ମୋ ରୁମ୍ଟା ତ ଜମା ଫାଙ୍କା ନାହିଁ। ତା ସେଟା 4-6 ସେକେଣ୍ଡ ଲାଗୁଥିବ ଖାଲି ଏମିତି ଯେ ଏପଟୁ ଥରେ ଏପଟୁ ଥରେ ଏମିତି ମାରି ଆଣୁଛି। ଆଉ ଯେଉଁଦିନ ଝଡ଼ା ହେଉଛି ଝଡ଼ା ହେଉଛି, ସବୁଦିନଟା ତ। ଏଇ ଦୁଇଟା ରୁମ୍, ରୋଷେଇ ରୁମ୍, ରୋଷେଇ ଘର ଟିକେ ଓଳା ଓଳି କରିଦିଏ ମୁଁ। ପୁଅ ଛାତ ଉପରେ ପଳେଇ ଆସିଲୁ। ଛାତ ଉପରେ ଆମର ବିରି, ହଁ ବିରି ଗୁଡ଼ା ଲୋକ ବିରି କେଜି କେତେ ଗୋଡ଼ରେ ଗୋଟଉଛି। ବିରି ଗୋଟା ଗୋଟି ଚାଲିଛି ଆମର। ମଲା ଭଳିଆ ଏମିତି ଅନଉଛୁ। ଦେଖନ୍ତୁ, ଆମର ବିରି କିଣି ଦେଇଛୁ।
ଖାଇଦେନୁ ଉଠାଇ।
ଟିକେ ବଡ଼ ବଡ଼ ଦାନା ଅଛି, କିଏ ମୁଁ ଖାଇବି? ଦାନା ଅଛି, ଗୋଡ଼ି ବି ଅଛି। ଆଉ ମାଣେ ଖଣ୍ଡେ ସେ ଅଧିକ ଦେବା କଥା ନୁହଁ।
ଆଉ ଦେଇଥିଲୁ ପଇସା 20 ଟଙ୍କା ଅଧିକ।
କାହିଁକି କହିଲୁ? ଏଇ ଯୋଉ କୋତରା ମୋତରା ଯିବ।
ତୁ ସେଇଠି ବସିକି ପାଛୁଡ଼ିକି ହଜାର କରିକି ଆଣିଲୁ।
ଦେଖନ୍ତୁ, ଛୁଇଁ ଗଛ ଗୁଡ଼ା କେତେ ଭରପୁର ଥିଲା, ସବୁ ଡାଙ୍ଗ ସବୁ କାଠି ଭଳିଆ ଖାଲି ହଲ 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 ହେଉଛି। ଗଛ ତ ନାହିଁ କିଛି। ଆଉ ଆମର ଏଠି କଲରି ଏସବୁ ଗଛ ଏମିତି। ଏରା ଖଇରିଆ ଗେଣ୍ଡୁ, ଏ ହଳଦିଆ ଗେଣ୍ଡୁ, ଗୋଟେ ଅଣ୍ଡିରା ଫୁଲ ଫୁଟିଛି। କଲରା ଗଛ ବହୁତ ସାରା କଷି ପଡ଼ିଛି ଦେଖନ୍ତୁ। ଖରାଦିନ ବୋଲି ସେଟା ରୋଗାଳିଆ ଦେଖାଯାଉଛି, ଜାଣିଲୁ? ଖରାଦିନ ବୋଲି ଗଛ ଗୁଡ଼ା ଉଦ୍ଧନ ଟିକେ ରୋଗାଳିଆ ଦେଖାଯାଉଛି। ଏ ବୁଢ଼, ଆସ ଆସ। ଆମର ଓଲୋ ଆସିଗଲେ। ହଉ ଚାଲ, ଗୋଟା ଗୋଟେ କରିଦେବା। ତତେ ଏମିତିଆ କାମ ସୁଟ୍ କରୁଛୁ ପୁରା।
ତୋଳ ସିଏ ଆଇଲାଣି, ମୁଁ ପଳେଇବି ନହେଲେ ଚଗଲା ହେଲେ।
ଯାଉନୁ ଭାରି।